ନୀଳକଣ୍ଠ, ଆଉ କିଛି ସମୟର ଅପେକ୍ଷା ରହିଛି, ଭୋଟ ଗଣତିର ପ୍ରକ୍ରିୟା ଆରମ୍ଭ ହେବ। କଣ ସ୍ଥିତି ଆପଣ ଦେଖୁଛନ୍ତି?
ଅଳ୍ପ ସମୟ ଭିତରେ ଭୋଟ ଗଣତି ଆରମ୍ଭ ହେବ। ଯେଭଳିକା ସୂଚନା ରହିଛି କି 8ଟାରୁ ପୋଷ୍ଟାଲ ବ୍ୟାଲଟର ଗଣତି ହେବ। ତା ସହିତ 8:30, 8:30ରୁ ଆପଣ ଜାଣିଥିବେ, 8:30ରୁ ଇଭିଏମ୍ର ଗଣତି ହେବ। ଏଇନେ ଯେଉଁ ପୋଲିଂ ପାର୍ଟିର ଯେଉଁ ଏଜେଣ୍ଟ ଗୁଡ଼ା ରହିଛନ୍ତି, ଯେଉଁ ଦଳର ଏଜେଣ୍ଟ ଗୁଡ଼ା ରହିଛନ୍ତି, ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ ବା ସ୍ୱାଧୀନ ପ୍ରାର୍ଥୀ ହଉ, ସେମାନଙ୍କ ଏଜେଣ୍ଟ ଗୁଡ଼ା ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର, ଯେଭଳି ଭାବରେ ତାଙ୍କର ଯାଞ୍ଚ ହେଉଛି, ସେମାନେ ଯେଉଁ ତାଙ୍କର କାଗଜପତ୍ର ଯାଞ୍ଚ ହେଉଛି, ତା ସହିତ ସେମାନଙ୍କୁ ଏଇ ଯେଉଁ କାଉଣ୍ଟିଂ ସାମ୍ନାରେ ସେଠି ମେଟାଲ ଡିଟେକ୍ଟର ଲାଗିଛି। ସେ କୌଣସି ବ୍ୟକ୍ତି ଯେଭଳି କିଛି ଅଶାନ୍ତି, ବିଶୃଙ୍ଖଳା ପରିସ୍ଥିତି କଳିଆ ଭଳିଆ ଜିନିଷ ଭିତରକୁ ନ ନିଅନ୍ତୁ, ସେଥିପାଇଁ ମଧ୍ୟ ଯାଞ୍ଚ ହେଉଛି। ଏବଂ ଯେଉଁ ଏଜେଣ୍ଟ ମାନେ ରହୁଛି, ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ ହେଉଛି, ଯେଭଳି ସେମାନେ ସେଠି ଭିତରେ ରହିକି ସେଇ ଯେଉଁ ଗଣତିରେ ସହଯୋଗ କରିବେ। ତା ସହିତ ଦେଖନ୍ତୁ, ଯାହା ସୂଚନା ରହିଛି କି ଯେ ପଦ୍ମପୁର ଉପନିର୍ବାଚନ ପାଇଁ 14 ଗୋଟି ଟେବୁଲ ରହିଛି। 14 ଗୋଟି ଟେବୁଲ, ଯେଉଁ 319 ବୁଥ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର, ଝାରବନ୍ଧ, ପାଇକମାଲ, ତା ସହିତ ପଦ୍ମପୁର ଏନ୍ଏସିର 319 ଗୋଟି ବୁଥର ଯାହା ମତଦାନ ହେଇଥିଲା, ତାହାର ଫଳାଫଳ ଆଜି ଯେଉଁ ପ୍ରକାଶିତ ହେବ, ସେଇଥିପାଇଁ 14 ଗୋଟି ଟେବୁଲରେ ଗଣତି ହେବ ଏବଂ 14 ଗୋଟି 23 ରାଉଣ୍ଡ, 23 ରାଉଣ୍ଡରେ ତାହା ଗଣତି ହେବାର ଇଏ ରହିଛି, ପ୍ରସ୍ତୁତି ହେଇଛି। ଏଥିପାଇଁ ଦେଖନ୍ତୁ, ପ୍ରଶାସନ ପକ୍ଷରୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ତ୍ରିପାକ୍ଷିକ ସୁରକ୍ଷା ବଳୟ ଭିତରେ ଏଇ ଯେଉଁ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ଟା ରହିଛି, ଦେଖନ୍ତୁ ଆପଣ ଯେଭଳି ପୁରା ଏଇ ଯେଉଁ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ରହିଛି, ୟାକୁ ପୁରାପୁରି ଭାବରେ ପୋଲିସ ଛାଉଣି କରିକି ରଖିଛନ୍ତି। ତା ସହିତ ଦେଖନ୍ତୁ, ସିଆରପି, ବିଏସ୍ଏଫ୍ ଯବାନ, ତା ସହିତ ସଶସ୍ତ୍ର ବାହିନୀ ଗୁଡ଼ା ଜଗି ରହିଛନ୍ତି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ହେଇପାରିବ ସେ ନେଇକି ପୁରା ତତ୍ପରତା ରହିଛି। ଏବଂ ଦେଖନ୍ତୁ, ଯେଭଳି ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ଚିତ୍ର, ଏଇ ଯେଉଁ ପଶିବା ଭିତରେ ତାଙ୍କର ସମସ୍ତ ପ୍ରକାର ଯାଞ୍ଚ ହେଉଛି। ସେମାନେ କେଉଁ ସମୟରେ ଭିତରକୁ ପଶୁଛନ୍ତି, କ'ଣ ନେଇକି ଯାଉଛନ୍ତି, ତା ସହିତ ତାଙ୍କର ନାମ, ସେମାନଙ୍କ ପରିଚୟ ପତ୍ର ଯାଞ୍ଚ ହେଉଛି। ଏସବୁ ଦେଖି ଗଲେ ସେମାନେ କ'ଣ ସବୁ ନେଉଛନ୍ତି, ତା ସହ ସବୁଗୁଡ଼ା ଯାଞ୍ଚ ହେଇ ଚାଲିଛି। ଏବଂ ଆଉ ଅଳ୍ପ କିଛି ସମୟ, ଅର୍ଥାତ୍ 8ଟା ସମୟରୁ ଏଇଠୁ ହିଁ ତାଙ୍କର ପୋଷ୍ଟାଲ ବ୍ୟାଲେଟର ଗଣତି ଆରମ୍ଭ ହେବ ଏବଂ 8:30ରେ ଇଭିଏମ୍ର ଗଣତି ହେବ। ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି କି ଯେ ପୋଷ୍ଟାଲ ବ୍ୟାଲେଟର ବାକ୍ସ ଗୁଡ଼ା ଭିତରକୁ ଯାଇସାରିଛି। ଏବଂ ଦେଖନ୍ତୁ, ଯାହା ମତଦାନ ହେଇଥିଲା, ଯାହା ପଦ୍ମପୁର ଉପନିର୍ବାଚନରେ, ଯାହା ଆମ ପାଖରେ ହସ୍ତଗତ ହେଇଛି ଯେ ଝାରବନ୍ଧ ବ୍ଲକରେ 83.81%, ପାଇକମାଲ ବ୍ଲକରେ 81.42% ଏବଂ ପଦ୍ମପୁର ବ୍ଲକରେ 81.31% ଏବଂ ପଦ୍ମପୁର ଏନ୍ଏସିରେ 69.14% ଭୋଟ ମତଦାନ ହେଇଛି। ସମୁଦାୟ ଦେଖିବାକୁ ଗଲେ ନିର୍ବାଚନ ମଣ୍ଡଳୀରେ 81.29% ଭୋଟ ହେଇଛି, ଯାହାର ଫଳାଫଳ ଆଜି ପ୍ରକାଶିତ ହେବ ଏବଂ ପଦ୍ମପୁର ଜନସାଧାରଣ ଯାହାକୁ ବିଜୟୀ କରିବେ ତା ଉପରେ ସୁନା ମୁକୁଟ ପିନ୍ଧିବ।
କୁହାଯାଇଥିଲା ପୂର୍ବରୁ ଯେ ସୁରକ୍ଷା ବ୍ୟବସ୍ଥା, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଏସବୁ ଭିତରେ ମୋବାଇଲ ଫୋନ କେହି ନେଇପାରିବେ ନାହିଁ ବୋଲି କଟକଣା ଜାରି କରାଯାଇଥିଲା। ବିଭିନ୍ନ ପ୍ରକାର ଚେକିଂ ମଧ୍ୟ କରାଯାଉଥିବାର ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ। ତେବେ ଆଉ କିଛି ସମୟର ଅପେକ୍ଷା ରହିଛି। ଏସବୁ ଭିତରେ ଯେଉଁ ଇଭିଏମ୍ ମେସିନ୍ ରହିଛି, ସେଥିରେ କୌଣସି ଅଦଳ ବଦଳ ହେଉଥିବାର ଖବର ମଧ୍ୟ ଗତକାଲି ସାମ୍ନାକୁ ଆସିଥିଲା। ତ ଏନେଇ କୌଣସି ଅପଡେଟ୍ ମିଳିପାରିଛି କି?
ହଁ, ନିହାତି ଦେଖନ୍ତୁ, ଯାହାକି ଗତକାଲି ବିଳମ୍ବିତ ରାତି ସମୟରେ ଯିଏ ବିଜେପିର ବିଧାୟକ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତ, ରିଟର୍ଣ୍ଣିଂ ଅଫିସର, ତା ସହିତ ଜିଲ୍ଲା ଇଲେକ୍ସନ ଅଫିସର, ଜିଲ୍ଲାପାଳ ତଥା ଯେଉଁ ଅବଜର୍ଭର ରହିଛନ୍ତି, ତାଙ୍କ ପାଖରେ ଅଭିଯୋଗ ଆଣିଥିଲେ କି 11 ଗୋଟି ଯେଉଁ ବୁଥ ରହିଛି, ତାଙ୍କ ସପକ୍ଷରେ ଯେଉଁ ବୁଥ ଗୁଡ଼ା ଯାଉଥିଲା, ସେଠିକାର ଇଭିଏମ୍ ଗୁଡ଼ାକୁ ଅଦଳ ବଦଳ କରାହେଇଥିବା ଯାହା ସେ ସୂଚନା ଦେଇଥିଲେ ଏବଂ ଅଭିଯୋଗ କରିଥିଲେ। ତ ଯାହା ଆମ ପାଖରେ ସୂଚନା ହସ୍ତଗତ ହେଇଛି ଯେ 11ଟା ମଧ୍ୟରୁ 8ଟା ଯେଉଁ ଇଭିଏମ୍ ରହିଛି ତାର ସଠିକ ତଥ୍ୟ ମିଳିସାରିଛି ଏବଂ 3 ଗୋଟିର ବର୍ତ୍ତମାନ ମଧ୍ୟ ଖୋଜା ଚାଲିଛି। ଏବଂ ବର୍ତ୍ତମାନ ଏଇ ଯେଉଁ ଗଣତି ପୂର୍ବରୁ ତାକୁ ଖୋଜାଯାଇ ତାର ସଠିକ ଅନୁସନ୍ଧାନ କରାଯାଇ ଆଗକୁ ଗଣତି କରାଯିବ ବୋଲି ଯାହା ସୂଚନା ମିଳୁଛି। ସ୍ୱସ୍ତିକା।
ନିଶ୍ଚିତ ଭାବରେ ନୀଳକଣ୍ଠ, କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ କିନ୍ତୁ ସୁରକ୍ଷା ବ୍ୟବସ୍ଥା ଭିତରେ ସବୁ ପ୍ରକାରର କେମିତି ଭୋଟ ଗଣତି କରାଯାଇପାରିବ ସେ ନେଇ ପ୍ରସ୍ତୁତି ହେଉଛି। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ମାତ୍ର ଅଧଘଣ୍ଟା ଭିତରେ ଭୋଟ ଗଣତି ଆରମ୍ଭ ହେବ। ତେବେ ଆମେ ଦେଖୁଛୁ ଯେଉଁ ପୋଷ୍ଟାଲ ବ୍ୟାଲେଟ ଗୁଡ଼ିକ ରହିଛି, ତାକୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଭିତରକୁ ନିଆଯାଇଥିଲା, ଯାହାକୁ ପ୍ରଥମେ ଗଣତି କରାଯିବ।
ହଁ, ନିହାତି ଭାବରେ ଦେଖନ୍ତୁ ସ୍ୱସ୍ତିକା, ଯେଭଳିକା ସୂଚନା ରହିଛି, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି କି ଠିକ୍ 8ଟା ସମୟରେ ପୋଷ୍ଟାଲ ବ୍ୟାଲଟ ଗୁଡ଼ା ଗଣତି ହେବ, ଯୋଉଟାକି ଭିତରକୁ କଡ଼ା ସୁରକ୍ଷା ବଳ ମଧ୍ୟରେ ଯାଇସାରିଛି। ଏବଂ 8:30 ମଧ୍ୟରେ, 8:30 ପରେ ଇଭିଏମ୍ ଗଣତି ହେବ, ଇଭିଏମ୍ ଗୁଡ଼ା ଗଣତି ହେବ, ଯୋଉଗୁଡ଼ା କି 319 ଗୋଟି ଯୋଉ ବୁଥ୍ ରହିଛି, ଯେଉଁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଯେଉଁ 319 ଗୋଟି ବୁଥ୍ ରହିଛି, ସେଗୁଡ଼ାକ ସେଠି ଗଣତି ହେବ। ଏବଂ ଏଇ ଗଣତି ପାଇଁ ପୁରା ପ୍ରକ୍ରିୟାରେ ସମସ୍ତ ପ୍ରକ୍ରିୟା ସରିଯାଇଛି। ଏବଂ ଦେଖନ୍ତୁ, ତା ମଧ୍ୟରେ ଇଭିଏମ୍ ଗୁଡ଼ା ମଧ୍ୟ ପୁରା ସିକ୍ୟୁରିଟି ମଧ୍ୟରେ ରହିଛି। ଏବଂ ପ୍ରଥମେ ଯେଉଁ ପୋଷ୍ଟାଲ ବ୍ୟାଲଟ ଗୁଡ଼ା ଗଣତି ହେବ, ସେଥିପାଇଁ ମଧ୍ୟ ପୋଷ୍ଟାଲ ବ୍ୟାଲଟ ଗୁଡ଼ା ଭିତରକୁ ପଶି ସାରିଛି କଡ଼ା ସୁରକ୍ଷା ବଳୟ ମଧ୍ୟରେ। ଆଉ ଅଳ୍ପ କିଛି ସମୟ ମଧ୍ୟରେ ସବୁ ଇଭିଏମ୍ ମଧ୍ୟ ଗଣତି ହେବ, ପୋଷ୍ଟାଲ ବ୍ୟାଲଟ ମଧ୍ୟ ଗଣତି ହେବ। ତ ଗୋଟେ ପ୍ରକାର କହିବା, ଆଜି ଯେଉଁ ପଦ୍ମପୁର ଉପନିର୍ବାଚନର ଯେଉଁ ପରୀକ୍ଷା ହେଇଥିଲା, ତାର ପରୀକ୍ଷା ଫଳର ଆଜି ପ୍ରକାଶିତ ହେବ। ଏଥିରେ ଦେଖିବାକୁ ଗଲେ କିଏ କିଏ ବାଜିମାତ କରିବ, କିଏ ପରୀକ୍ଷାରେ ଭଲ ନମ୍ବର ରଖିବ, କିଏ ଭଲ ନମ୍ବର ରଖିକି ସର୍ବୋଚ୍ଚ ନମ୍ବର ରଖିକି ବ୍ୟାଣ୍ଡଷ୍ଟାଣ୍ଡ ହେବ, ସେଇ ନେଇକି ଅପେକ୍ଷା। ଦେଖିବାକୁ ଗଲେ ଆଉ କିଛି ସମୟ ପରେ ହିଁ ତାର ଫଳାଫଳ ବାହାରିବାର ଆରମ୍ଭ ହେଇଯିବ।
ନିଶ୍ଚିତ ଭାବରେ ନୀଳକଣ୍ଠ, କୁହାଯାଇପାରେ ଯେ ଆଉ କିଛି ସମୟରେ ଅପେକ୍ଷା, ଯେତେବେଳେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ ଏସବୁ ଭିତରେ ପଦ୍ମପୁରବାସୀ କାହାକୁ ଭରସା କରିଛନ୍ତି, କାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଏହା ଜାଣିବା ପାଇଁ ସମସ୍ତେ ସେତିକି ଇଚ୍ଛୁକ। ଯେଉଁ ମାତ୍ରାରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନଙ୍କ ଭିତରେ ବର୍ତ୍ତମାନ ଛନକା ରହିଛି ଯେ କାହାକୁ ଭୋଟ ଅଧିକ ମିଳିଥିବ। ନୀଳକଣ୍ଠ, ବର୍ତ୍ତମାନର ଯଦି ଚିତ୍ର କଥା ଆମେ କହିବା, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସମସ୍ତଙ୍କୁ ଚେକିଂ କରାଯାଉଛି, ଭିତରକୁ ଛଡ଼ାଯାଉଛି ଏବଂ କୁହାଯାଇଥିଲା ଯେ ଭୋଟ ଗଣତିର ପ୍ରକ୍ରିୟା ଆରମ୍ଭ ହେବା ପରେ ଗଣମାଧ୍ୟମର କିଛି ପ୍ରତିନିଧି, ଯେଉଁମାନଙ୍କୁ ଉପଯୁକ୍ତ କାର୍ଡ ଦିଆଯାଇଥିବ ବା ଅନୁମତି ପତ୍ର ଦିଆଯାଇଥିବ, ସେମାନେ ମଧ୍ୟ ଭିତରକୁ ଯାଇପାରିବେ, ଦୂରରୁ ଚିତ୍ର ଉତ୍ତୋଳନ କରିପାରିବେ। ସେ ନେଇ କ'ଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି? ଏବଂ ଅନ୍ୟପଟେ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା, ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯିବ, ତ ସେ ନେଇ ଆଉ କ'ଣ ସ୍ଥିତି ଆପଣ ଗ୍ରାଉଣ୍ଡରେ ଦେଖୁଛନ୍ତି?
ହଁ, ନିହାତି ଭାବରେ ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଭାବରେ ତ୍ରିପାକ୍ଷିକ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି, ତ ଆପଣ ଦେଖିପାରୁଥିବେ ଯେଭଳି ମେଟାଲ ଡିଟେକ୍ଟର ଲାଗିଛି, କିଏ ଜଣେ ପଶିଲେ ସିଏ କ'ଣ ଧରିକି ଯାଉଛି, କ'ଣ କିଛି ବିଶୃଙ୍ଖଳା ସୃଷ୍ଟି କଲା ଭଳିଆ କିଛି ମାରଣାସ୍ତ୍ର ନେଇକି ଯାଉଛି କି, ତାର ମଧ୍ୟ ଯାଞ୍ଚ ହେଉଛି। ଏବଂ ସିଏ ପଶିଲା କ୍ଷଣି ତାର ତଥ୍ୟ ବିବରଣୀ ରହୁଛି, ଯେଭଳିକା ସିଏ ତାଙ୍କର ନାଁ କ'ଣ, କେତେ ସମୟରେ ସିଏ ଭିତରକୁ ପଶିଛନ୍ତି ଏବଂ କେତେ ସମୟ ସେଇଠି ରହିବେ, କ'ଣ ସବୁଗୁଡ଼ା ସବୁଠି ଯାଞ୍ଚ ହେଉଛି। ତ ସିଏ କ'ଣ ନେଇକି ଯାଉଛନ୍ତି। ଏହା ସହିତ ଦେଖନ୍ତୁ, ଯେଭଳି ଭାବରେ ଭିତରକୁ ମୋବାଇଲ ଏଲାଉ ନାହିଁ, ଭିତରକୁ ଯେଉଁମାନଙ୍କ ମୋବାଇଲ ଏଲାଉ ରହିଛି, ତା ସାଧାରଣ ଭାବରେ ତାହା ନିୟମ ରହିଛି କି ଭିତରକୁ ମୋବାଇଲ ଏଲାଉ ନାହିଁ। ଏବଂ ଦେଖନ୍ତୁ, ଯେଉଁଭଳି ଭାବରେ ଯାହା ସୂଚନା ରହିଛି କି ଯେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ବାରଣ ରହିଛି। ଯେଉଁମାନେ ଇଲେକ୍ସନ କମିଶନଠୁ କାର୍ଡ ପାଇଛନ୍ତି, ସେମାନେ ହିଁ କେବଳ ଭିତରକୁ ପଶିପାରିବେ। ବାକି ଯେଉଁମାନେ ପାଇନାହାନ୍ତି, ବାହାରେ ରହିକି ସେମାନେ ଖବର ପ୍ରସାରଣ କରିବେ। ଏବଂ ଯେଭଳି ଭାବରେ ଆପଣ ଦେଖିପାରୁଥିବେ କି ଭିତରେ ଏକ ସ୍ୱତନ୍ତ୍ର ଯାହା ଟେଣ୍ଟର ବ୍ୟବସ୍ଥା ରହିଛି, ସେଠି ଡିଆଇପିଆର୍ ରହିକି ସେମାନଙ୍କୁ ସୂଚନା ଦେବେ। କିନ୍ତୁ ଯେଉଁମାନେ ଇଲେକ୍ସନ କମିଶନଠୁ କାର୍ଡ ପାଇନାହାନ୍ତି, ସେମାନେ କେବଳ ବାହାରେ ରହିକି ଯାହା ସୂଚନା ପାଇବେ, ସେଇଠୁ ହିଁ ସେମାନେ ଖବର ପ୍ରସାରଣ କରିବେ ବୋଲି ଯାହା ସୂଚନା ରହିଛି।